ଓଡ଼ିଶାର ପ୍ରତିଶ୍ରୁତିବଦ୍ଧ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବରଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାରରେ ସମ୍ମାନିତ କରିଥିଲେ। ଜାତୀୟ ସ୍ତରରେ କ୍ରୀଡ଼ାରେ ତାଙ୍କର ଅସାଧାରଣ ସଫଳତା ପାଇଁ ତାଙ୍କୁ ସ୍ୱୀକୃତି ଦିଆଯାଇଥିଲା।
ନୂତନ ବର୍ଷ ପାଳନ ପାଇଁ ଆଶା କରାଯାଉଥିବା ବିଶାଳ ଭିଡ଼କୁ ପରିଚାଳନା କରିବା ପାଇଁ ଓଡ଼ିଶା ପୋଲିସ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ଏବଂ 33 ଜଣ ଡିଏସ୍ପି ଅଧିକାରୀଙ୍କୁ ମୁତୟନ କରିଛି। ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଏବଂ ବେଳାଭୂମି ପାଟ୍ରୋଲିଂକୁ ଚୂଡ଼ାନ୍ତ କରାଯାଇଛି।
ଗବେଷଣା ଏବଂ ଆନ୍ତଃ ସଂସ୍ଥାଗତ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ସମ୍ବଲପୁରରେ ସର୍ଚ୍ଚ ଶୈକ୍ଷିକ କ୍ଲଷ୍ଟରର ଉଦ୍ଘାଟନ କରାଯାଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ପଶ୍ଚିମ ଓଡ଼ିଶାକୁ ଏକ ପ୍ରମୁଖ ଶିକ୍ଷା ଏବଂ ନବସୃଜନ କେନ୍ଦ୍ରରେ ପରିଣତ କରିବା।
ଡିଜିଟାଲ ଫସଲ ସର୍ଭେ ଏବଂ କୃଷକ ପଞ୍ଜୀକରଣରେ ସଫଳତାର ସହିତ ହାସଲ କରିଥିବା ମାଇଲଖୁଣ୍ଟ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 155.48 କୋଟି ଟଙ୍କାର ପୁରସ୍କୃତ କରିଛନ୍ତି। ଏହି ପାଣ୍ଠି କୃଷି ତଥ୍ୟ ପରିଚାଳନାକୁ ଆଧୁନିକୀକରଣ କରିବାରେ ରାଜ୍ୟର ପ୍ରୟାସକୁ ଆହୁରି ମଜବୁତ କରିବ।
କୋରାପୁଟରେ ଜଣେ ଫରେଷ୍ଟରଙ୍କ ସମ୍ପତ୍ତି ଉପରେ ଓଡ଼ିଶା ଭିଜିଲାନ୍ସ ଚଢ଼ାଉ କରିଥିଲା, ଯାହା ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ଅଧିକ ସମ୍ପତ୍ତି ଠାବ କରିଥିଲା। ଏହି ଅଭିଯାନ ସମୟରେ ବହୁ କୋଠା, ଜମି ପ୍ଲଟ ଏବଂ ବ୍ୟାଙ୍କ ଜମା ଜବତ କରାଯାଇଥିଲା।